ଜିତିଲା ଭାରତ, ଜଳିଲା ପାକିସ୍ତାନ। ଏସିଆ କପ୍ ଫାଇନାଲ 2025। ଭାଙ୍ଗିଗଲା ପାକିସ୍ତାନର ସ୍ୱପ୍ନ। ପରାଜୟ ପାଣି ପିଆଇଲେ ଟିମ୍ ଇଣ୍ଡିଆ। ଏସିଆ କପ୍ ଫାଇନାଲ ମାରିଲେ ବାଜି। କୋଟି କୋଟି ଫ୍ୟାନ୍ସଙ୍କ ମନରେ ଅତି ଆନନ୍ଦିତ। ଟସ୍ ଜିତିବା ପରେ ମଧ୍ୟ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଏସିଆ କପ୍ ଫାଇନାଲରେ ଭାରତ ସମ୍ମୁଖରେ 147 ରନର ଟାର୍ଗେଟ ରଖିଥିଲେ ପାକିସ୍ତାନ, ଯାହାକୁ ଚୁଟକିରେ ପୁରକେଇଲେ ଟିମ୍ ଇଣ୍ଡିଆ। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 146 ରନରେ ଅଲ୍ ଆଉଟ୍ ହୋଇଥିଲା। ସାହିବଜାଦା ଫରହାନ 57, ଫଖର ଜମାନ 46 ରନ କରି ଭାରତ ଆଗରେ 147 ରନ ଟାର୍ଗେଟ ରଖିଥିଲେ। ପାକିସ୍ତାନ ଚଳିତ ମ୍ୟାଚରେ ଉଭୟ ବୋଲିଂ ଆଉ ବ୍ୟାଟିଂ ଖୁବ୍ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ପୁଣି ନିରାଶ। କପ୍ ଏସିଆ ଫାଇନାଲ ବାଜି ମାରିବାର ଯେଉଁ ଦିବା ସ୍ୱପ୍ନ ଦେଖିଥିଲା, ତାହା ଅଧାରେ ରହିଗଲା। 41 ବର୍ଷର ଦୀର୍ଘ ଅପେକ୍ଷା ପରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପୁଣି ପରାଜୟ ପାଣି ପିଆଇଦେଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 4 ୱିକେଟ୍ ନେଇଥିଲେ, କିନ୍ତୁ ଏତେ ଭଲ ପ୍ରଦର୍ଶିତ ଟିମ୍ ଇଣ୍ଡିଆ ଫାଇନାଲ ବାଜି ମାରିଲାନି। ପାଇଁ ଏତେ ବିବାଦ ସୃଷ୍ଟି ହୋଇଥିଲା, ସବୁକୁ ଖାମୋଶ ଦେଖାଇ ଟିମ୍ ଇଣ୍ଡିଆ ଫାଇନାଲରେ ବାଜି ମାରିନେଲା। ସୂଚନା ମୁତାବକ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଓ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ୱିକେଟରେ 84 ରନ୍ ଯୋଡ଼ିଥିଲେ ଦୁଇ ପାକିସ୍ତାନୀ ଓପନର। ସେପଟେ ଖେଳ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆର ଉପରେ ନିରାଶ।